ବିହାର ନିର୍ବାଚନ ପାଇଁ କମ୍ପୁଛି ପ୍ରଚାର ମଇଦାନ। ଏନଡିଏ ଓ ମହାମେଣ୍ଟର ହେଭିୱେଟ୍ ନେତା ଏବେ ପ୍ରଚାର ମଇଦାନରେ ଧୂଆଁଦାର ପ୍ରଚାର କରୁଛନ୍ତି। ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଜାଫରପୁର ଛପରାରେ ଜନସଭାକୁ ସମ୍ବୋଧନ କରିଛନ୍ତି। କଂଗ୍ରେସ ଓ ଆରଜେଡିକୁ ଟାର୍ଗେଟ କରିଛନ୍ତି। ଆରଜେଡି ଶାସନକୁ କଟ୍ଟା, କ୍ରୁରତା, କଟୁତା, କୁଶାସନ, କରପସନ ବୋଲି କହିଥିଲେ ମୋଦି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଲଖୁସରାୟ, ମୁଙ୍ଗେର ଏବଂ ନାଲନ୍ଦାରେ ନିର୍ବାଚନ ରାଲିକୁ ସମ୍ବୋଧନ କରିଥିଲେ। ସେଭଳି ନାଲନ୍ଦାର ନୁରସରାୟରେ ରାହୁଲ ଗାନ୍ଧୀ ନିର୍ବାଚନ ରାଲିକୁ ସମ୍ବୋଧନ କରିଛନ୍ତି। ଆସନ୍ତାକାଲି ବିହାର ପାଇଁ ଏନଡିଏରେ ଆସିବ ଘୋଷଣାପତ୍ର। ଦେଖନ୍ତୁ।
ବିହାର ନିର୍ବାଚନ ପାଖେଇ ଆସୁଥିବାରୁ ସବୁ ଦଳ ନିଜ ନିଜ କ୍ୟାମ୍ପେନ୍କୁ ଜୋରଦାର କରିଛନ୍ତି। ବିହାର ନିର୍ବାଚନ ପାଇଁ କମ୍ପୁଛି ପ୍ରଚାର ମଇଦାନ। ସବୁ ଦଳର ବଡ଼ ବଡ଼ ହେଭିୱେଟ୍ ନେତା ଏବେ ପ୍ରଚାର ମଇଦାନରେ। ଏନଡିଏ ପାଇଁ ଧୂଆଁଧାର ପ୍ରଚାର କରିଛନ୍ତି ଖୋଦ୍ ପିଏମ୍ ମୋଦି।
बिहार का भला कर सकते हैं क्या? बिहार का भला कर सकते हैं क्या? बिहार का भला कर सकते हैं क्या?
ଗୁରୁବାର ମୁଜାଫରପୁର ଓ ଛପରାରେ ବିଶାଳ ଜନସଭାକୁ ସମ୍ବୋଧନ କରିଛନ୍ତି। କଂଗ୍ରେସ ଓ ଆରଜେଡିକୁ ଟାର୍ଗେଟ କରିଛନ୍ତି। ଛପରାରେ ଜନସଭାକୁ ସମ୍ବୋଧନ କରି ପିଏମ୍ ମୋଦି କହିଥିଲେ, ନରେନ୍ଦ୍ର ନୀତିଶ ଆପଣଙ୍କର ସ୍ୱପ୍ନ ପୂରଣ କରିବାରେ ଲାଗିଛନ୍ତି, କିନ୍ତୁ କଂଗ୍ରେସ ଆରଜେଡି ବିହାର ଏବଂ ବିହାରୀଙ୍କୁ ଅପମାନ କରୁଛନ୍ତି। ଆରଜେଡି ଉପରେ ବର୍ଷିଥିଲେ ମୋଦି।
साथियों,
ଆରଜେଡି ଶାସନ କାଳକୁ ଗୁଣ୍ଡାରାଜ କହିଥିଲେ।
कभी बिहार
ପାଞ୍ଚ ଶବ୍ଦରେ ଲାଲୁଙ୍କ ପାର୍ଟିର କାରନାମା କଥା କହିଛନ୍ତି। ଆରଜେଡି ଶାସନକୁ ପିଏମ୍ ମୋଦି କଟ୍ଟା, କ୍ରୂରତା, କଟୁତା, କୁଶାସନ, କରପସନ ବୋଲି କହିଥିଲେ।
से आज कट्टा, क्रूरता, कटुता, कुशासन और करप्शन, ये जंगल राज की पहचान है कि नहीं है? आरजेडी की पहचान है कि नहीं है? उनके साथियों की पहचान बन गई है कि नहीं बन गई है? साथियों,
ପିଏମ୍ ମୋଦି ଜନତାଙ୍କୁ ଏନଡିଏ ଖାତାରେ ଭୋଟ ଦେବାକୁ ଅପିଲ କରି କହିଥିଲେ, ଏନଡିଏର ଅର୍ଥ ସୁଶାସନ, ସେବା, ବିକାଶର ଗ୍ୟାରେଣ୍ଟି।
आज
ସଭାରେ ବହୁ ସଂଖ୍ୟାରେ ଲୋକେ ସାମିଲ ହୋଇଥିବାରୁ ଏହା ପ୍ରମାଣିତ କରୁଛି ବିହାରର ପୁଣି ଥରେ ଏନଡିଏ ସରକାର ବୋଲି ମୋଦି କହିଛନ୍ତି।
बिहार के हर जिले में कुछ न कुछ ऐसा है दुनिया के बाजार में छा सकता। मेरा सपना है कि दुनिया की हर रसोई में कोई न कोई खाने का ऐसा पैकेट जरूर हो जो मेड इन इंडिया हो, मेड इन बिहार हो। ये काम बिहार का किसान और नौजवान कर सकता है। शाही लीची हो, जर्दालू आम हो, हमारा मगही पान हो, मिथिला मखाना हो, ऐसे अनेक उत्पाद बिहार में पैदा होते हैं।
ମୋଦି କହିଥିଲେ, ବିହାରକୁ ଆଗେଇ ନେବା ପାଇଁ ଉଦ୍ୟମ ଦରକାର, ଉଦ୍ୟୋଗ ଦରକାର। ଉଦ୍ୟୋଗ ପାଇଁ ଜମି, ବିଜୁଳି, କନେକ୍ଟିଭିଟି ଏବଂ ଆଇନର ରାଜ ଦରକାର। କିନ୍ତୁ ଯେଉଁମାନଙ୍କର ଇତିହାସ ଜମି ହଡପ କରିବା, ସେମାନେ କେମିତି ଉଦ୍ୟୋଗ ପାଇଁ ଜମି ଦେବେ?
अपने घोषणा पत्र में ये लोग ऐसी ऐसी बातें बोल रहे हैं कि सिर्फ और सिर्फ झूठ है। ये लोग इतना फेंक रहे हैं, इतना फेंक रहे हैं कि इनके समर्थकों तक को हजम नहीं हो पा रहा है। मैं देख रहा था बिहार के युवा कैसे सोशल मीडिया पर इन लोगों का मजाक उड़ा रहे हैं। ये आरजेडी कांग्रेस वाले बिहार के लोगों की बौद्धिक क्षमता को कम आंकने का पाप कर रहे हैं। मैं जानता हूं बिहार के लोग आरजेडी कांग्रेस के झांसे में नहीं आएंगे, फिर एक बार एनडीए सरकार बनाएंगे।
ଏନଡିଏ ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଲଖିସରାୟ, ମୁଙ୍ଗେର ଏବଂ ନାଳନ୍ଦାରେ ନିର୍ବାଚନ ରାଲିକୁ ସମ୍ବୋଧନ କରିଥିଲେ। ଲଖିସରାୟରେ ବିଜୟ ସିହ୍ନା ଓ ମୁଙ୍ଗେରରେ ସମ୍ରାଟ ଚୌଧୁରୀଙ୍କ ପାଇଁ ଭୋଟ ଦେବାକୁ ଅପିଲ କରିଥିଲେ। ଶାହା କହିଥିଲେ, ଏଥର ନିର୍ବାଚନ କାହାକୁ ବିଧାୟକ କିମ୍ବା ମନ୍ତ୍ରୀ କରାଇବା ପାଇଁ ନୁହଁ, ନିର୍ବାଚନ ଜଙ୍ଗଲ ରାଜକୁ ରୋକିବା ପାଇଁ।
यूनिट बिजली फ्री कर दी। पटना में मेट्रो बन रहा है।
ବେଗୁସରାଇରେ ନୀତିଶ କୁମାର ଆରଜେଡି କଂଗ୍ରେସ ଉପରେ ବର୍ଷିଥିଲେ। 2005 ପୂର୍ବରୁ ବିହାରରେ ଫାଲତୁ ସରକାର ଥିଲା। ଏମାନଙ୍କ ସମୟରେ ହିନ୍ଦୁ ମୁସଲିମ ଝଗଡ଼ା କରୁଥିଲେ। ଏମାନେ ବିହାର ପାଇଁ କିଛି କରିନାହାନ୍ତି।
ये चुनाव जो है किसी को विधायक बनाने का चुनाव नहीं है, किसी को मंत्री बनाने का चुनाव नहीं है। ये चुनाव भेष बदल कर जो जंगल राज आने वाला है, वो जंगल राज को रोकने का चुनाव है, रोकने का चुनाव।
अब इनको तो जिताइए करिएगा और पूरी जगह पर सब लोगों को सब जगह जिताइएगा। और जान रहे हैं अब आपका राज बहुत आगे बढ़ेगा, हम लोग तो बढ़ा ही रहे हैं और उस तरह से केंद्र से पूरा का पूरा मदद हो रहा है, तो इसलिए बहुत आगे बढ़ेगा।
ନିର୍ବାଚନ ପାଇଁ ପ୍ରଚାରରେ ମହାମେଣ୍ଟ ମଧ୍ୟ ପଛରେ ପଡ଼ିନି। ଆଜି ନାଳନ୍ଦାର ନୁରସରାୟରେ ରାହୁଲ ଗାନ୍ଧୀ ନିର୍ବାଚନ ରାଲିକୁ ସମ୍ବୋଧନ କରିଥିଲେ। କେନ୍ଦ୍ର ସରକାରଙ୍କୁ ପୁଣି ଘେରିଛନ୍ତି, ପିଏମ୍ ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ମୋଦି ଟ୍ରମ୍ପଙ୍କୁ ଡରୁଛନ୍ତି, ଟ୍ରମ୍ପ ଫୋନ୍ କରିବା ପରେ ଅପରେସନ ସିନ୍ଦୁରକୁ ରୋକି ଦେଉଛନ୍ତି। ଦରଭଙ୍ଗାରେ ତେଜସ୍ୱୀ ଦୁଇଟି ଜନସଭାକୁ ସମ୍ବୋଧନ କରିଥିଲେ। ସେ ଭିଆଇପି ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। କେନ୍ଦ୍ର ସରକାର ଓ ବିଜେପି ଉପରେ ବର୍ଷିଥିଲେ। ଆରଜେଡି ଉପରେ ବିଜେପି ହେଭିୱେଟ୍ ନେତାଙ୍କ ହମଲା ନେଇ ବିହାର ପୂର୍ବତନ ସିଏମ୍ ରାବଡ଼ି ଦେବୀଙ୍କ ତୀବ୍ର ପ୍ରତିକ୍ରିୟା ସାମ୍ନାକୁ ଆସିଛି।
वो अमेरिका का राष्ट्रपति है, उसने 50 बार हिंदुस्तान के प्रधानमंत्री का अपमान किया है। 50 बार, 50 बार उसने कहा है कि नरेंद्र मोदी को मैंने एक फोन कॉल मारा और उससे कहा कि ऑपरेशन सिंदूर बंद करो, और 2 दिन के अंदर नरेंद्र मोदी ने सर झुकाकर ऑपरेशन सिंदूर बंद कर दिया। ये अमेरिका के राष्ट्रपति बोल रहा है।
यहाँ 70,000 करोड़ घोटाला बिहार में हुआ नीतीश किए, तो कोई चर्चा नहीं है, कोई चर्चा नहीं है। लालू यादव कुछ नहीं किए हैं, आरोप लगा हम लोग पर, आरोप साबित नहीं हुआ है, बिना साबित भइल सजाई मिला है हम लोग के। हम लोग लड़ेंगे, लड़े के लिए बिहार के जनता हमारा साथ है, हम लड़ेंगे, छोड़ेंगे नहीं।
ବିହାର ନିର୍ବାଚନ ନେଇ ହଲଚଲ ତେଜ। ନିର୍ବାଚନ ନେଇ ମହାମେଣ୍ଟ ଜାରି କରିସାରିଛି ଘୋଷଣାପତ୍ର। ଏବେ ଅପେକ୍ଷା ଏନ୍ଡିଏର ଘୋଷଣାପତ୍ରକୁ। ସୂତ୍ର ଅନୁଯାୟୀ ବିହାର ଏନ୍ଡିଏର ଘୋଷଣାପତ୍ର ଆସନ୍ତାକାଲି ଜାରି କରାଯିବ। ଏନ୍ଡିଏର ସାମିଲ ସବୁ ସହଯୋଗୀ ଦଳଙ୍କ ଉପସ୍ଥିତିରେ ଘୋଷଣାପତ୍ର ଜାରି କରାଯିବ। Bureau report, news 7।